ପାଞ୍ଚ ଜଣ ପ୍ରତିନିଧି ଦଳ ଯାଇଥିଲୁ, ପ୍ରଭାତ ସାର୍, ମୁଁ ଏବଂ ଆମ ରାଜ୍ୟର ଆଉ ତିନି ଜଣ।
ଛଟା ଛୁଟା ଚଳିବ ନା, ଦବା ଦୁବା ଚଳିବ ନା। ଆଜିର ଆନ୍ଦୋଳନ।
ସରକାରଙ୍କ ତରଫରୁ ଡକରା ଆସିଥିଲା ଏବଂ ଆମେ ପାଞ୍ଚ ଜଣ ପ୍ରତିନିଧି ଦଳ ଯାଇଥିଲୁ, ପ୍ରଭାତ ସାର୍, ମୁଁ ଏବଂ ଆମ ରାଜ୍ୟର ଆଉ ତିନି ଜଣ। ଆମେ ଯାଇ ଆଲୋଚନା କଲୁ। ଡେଭଲପମେଣ୍ଟ କମିଶନର ଆମ ସାଙ୍ଗେ ଆଲୋଚନା କଲେ। ଯାହା ଆଲୋଚନା କଲେ ଏବଂ ଯାହା ଆମ ସାଙ୍ଗେ ଡିସ୍କସନ୍ କଲେ, ତାହା ଫଳପ୍ରଦ ହେଲା, କିନ୍ତୁ ଆମକୁ ଠିକ୍ ଠାକ୍ ଲାଗିଲା ନାହିଁ। ଆମକୁ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ କାହାକୁ ସରକାରଙ୍କୁ ବିଶ୍ୱାସରେ ଆଣୁନାହୁଁ। ତେଣୁ ଲିଖିତ ପ୍ରତିଶ୍ରୁତି ଯେହେତୁ ସରକାରଙ୍କ ତରଫରୁ ଦିଆଗଲା ନାହିଁ, ତେଣୁ ଲିଖିତ ପ୍ରତିଶ୍ରୁତି ଦେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଯାଉଛି, ଆସନ୍ତାକାଲି ଆନ୍ଦୋଳନ ଚାଲୁ ରହିବ।